ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ପ୍ୟାରିସ୍ ଅଲିମ୍ପିକରେ ଡିସ୍କ୍ୱାଲିଫାଏ ହୋଇଥିବା ଭିନେସ ଫୋଗାଟଙ୍କ ପାଇଁ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ CAS ପାଖରେ ଭିନେସ ଫୋଗାଟ ଅପିଲ କରିଛନ୍ତି, ରୌପ୍ୟ ପଦକ ପାଇଁ ଅପିଲ କରିଛନ୍ତି ଏବଂ ଏନେଇ କୋର୍ଟରେ ବର୍ତ୍ତମାନ ମାମଲା ଅଛି। କୋର୍ଟଙ୍କ ରାୟ ଉପରେ ଡିପେଣ୍ଡ କରୁଛି ଯେ ଭିନେସ ଫୋଗାଟଙ୍କୁ ରୌପ୍ୟ ପଦକ ମିଳିବ ନା ନାହିଁ। ଆପଣଙ୍କୁ କହି ରଖେ ଯେ ଗତକାଲି ଭିନେସ ଫୋଗାଟ ମାତ୍ର 100 ଗ୍ରାମ ଅଧିକ ଥିବାରୁ ତାଙ୍କୁ ଡିସ୍କ୍ୱାଲିଫାଏ କରିଥିଲା। ଫାଇନାଲରେ ପହଞ୍ଚିଥିଲେ ଭିନେସ ଫୋଗାଟ। ଯଦି ଫାଇନାଲରେ ବିଜୟ ହୋଇଥାନ୍ତେ, ଗୋଲ୍ଡ ମେଡାଲ ପାଇଥାନ୍ତେ। ଯଦି ପରାସ୍ତ ହୋଇଥାନ୍ତେ, ତାହେଲେ ରୌପ୍ୟ ପଦକ ପାଇଥାନ୍ତେ। କିନ୍ତୁ ଯେତେବେଳେ ଡିସ୍କ୍ୱାଲିଫାଏ ହୋଇଗଲେ ମାତ୍ର 100 ଗ୍ରାମ ପାଇଁ, ସେତେବେଳେ ସାରା ଭାରତ ନିରାଶ ହୋଇଥିଲା ଏବଂ ଏନେଇ ମଧ୍ୟ ତମାମ ସୋସିଆଲ ମିଡ଼ିଆରେ ଭିନେସ ଫୋଗାଟ କାଲି ଟ୍ରେଣ୍ଡ କରୁଥିଲେ। ଏବଂ ଆଜି ଗୋଟିଏ ଖବର ପହଞ୍ଚୁଛି ଯେ ଭିନେସ ଫୋଗାଟ ରୌପ୍ୟ ପଦକ ପାଇପାରନ୍ତି, ଗୋଟିଏ ଛୋଟିଆ ଆଶାଟେ ସଞ୍ଚାର ହୋଇଛି। ଆପଣଙ୍କୁ କହି ରଖେ ଯେ ଭିନେସ ଫୋଗାଟ ବର୍ତ୍ତମାନ CAS ପାଖରେ ଅଭିଯୋଗ କରିଛନ୍ତି। CAS ହେଉଛି ସେଇ ସଂସ୍ଥା ଯିଏକି Court of Arbitration of Sports, ଯେଉଁ ଖେଳାଳିମାନଙ୍କର ସ୍ପୋର୍ଟସ ସମ୍ବନ୍ଧରେ କିମ୍ବା ଅଲିମ୍ପିକ୍ ସମୟରେ କୌଣସି ତ୍ରୁଟି କିମ୍ବା ଭୁଲ ଥିଲେ ଯଦି ଖେଳାଳି ଚାହାନ୍ତି, ତାହେଲେ ଆବେଦନ କରିପାରିବେ। ଏହି ସଂସ୍ଥା ନିକଟରେ ବର୍ତ୍ତମାନ ଆବେଦନ କରାଯାଉଛି। ଇଏ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ବଡି। ଭିନେସ ଫୋଗାଟ ପକ୍ଷରୁ ଏଇଟା ଆବେଦନ କରାଯାଇଛି। ଯେହେତୁ ତାଙ୍କୁ ଫାଇନାଲରେ ଡିସ୍କ୍ୱାଲିଫାଏ କରାଯାଇଛି, ତ ଏହା ବିରୁଦ୍ଧରେ ସେ ଯାଇଛନ୍ତି, CAS କୋର୍ଟକୁ ଯାଇଛନ୍ତି। ଏନେଇ ଖୁବ୍ ଶୀଘ୍ର ଏହାର ଶୁଣାଣି ହେବ ଏବଂ ଯଦି କୋର୍ଟ ଭିନେସ ଫୋଗାଟଙ୍କ ସପକ୍ଷରେ ରାୟ ଦିଅନ୍ତି, ତାହେଲେ ଯେଉଁ ପଦକ ରହିଛି ରୌପ୍ୟ ପଦକ, ଯୁଗ୍ମ ରୌପ୍ୟ ପଦକ ପାଇଁ ସେ ଆବେଦନ କରିଛନ୍ତି ଏବଂ ଭିନେସ ଫୋଗାଟଙ୍କ ଆବେଦନକୁ ମଧ୍ୟ CAS ମଧ୍ୟ ଗ୍ରହଣ କରିଛନ୍ତି। ଶୁଣାଯାଉଛି କି ଆଉ ଘଣ୍ଟେ 2 ଘଣ୍ଟା ପରେ କିମ୍ବା ଆସନ୍ତାକାଲି ସକାଳେ ଏହାର ସ୍ପଷ୍ଟୀକରଣ ଆସିବ, CASଙ୍କ ରାୟ କାହା ସପକ୍ଷରେ ଯାଇଛି। ଏବଂ ଏ ଆବେଦନକୁ ଯେତେବେଳେ Court of Arbitration of Sports ଯେତେବେଳେ ଗ୍ରହଣ କରିଛନ୍ତି, ଗୋଟିଏ ଛୋଟିଆ ଆଶାଟେ ଜାଗରଣ ହୋଇଛି ଯେ ଭିନେସ ଫୋଗାଟକୁ ହୁଏତ ରୌପ୍ୟ ପଦକ ମିଳିପାରେ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଭିନେସ ଫୋଗାଟ, CAS କ'ଣ ଏବଂ କାହିଁକି, କେବେ ଏହା ଗଠନ କରାଯାଇଥିଲା? ଆପଣଙ୍କୁ କହି ରଖେ ଯେ CAS ହେଉଛି ଇଣ୍ଡିପେଣ୍ଡେଣ୍ଟ ସ୍ପୋର୍ଟସ କୋର୍ଟ, ଯେଉଁଠାରେ କି ଖେଳାଳିମାନେ ଧର କୌଣସି ପ୍ରକାରର ତ୍ରୁଟି ହେଲା କିମ୍ବା କାହା ପ୍ରତି ଅନ୍ୟାୟ ହେଲା, ଏନେଇ CASର ଆଶ୍ରୟ ନେଇପାରିବେ। ଏବଂ CAS 1984 ମସିହାରେ ଗଠନ କରାଯାଇଥିଲା ଏବଂ ସ୍ପୋର୍ଟସ କ୍ଷେତ୍ରରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ତାହାର ସମାଧାନ କରିବା ପାଇଁ ଏହାର ହେଡ଼କ୍ୱାର୍ଟର ଲୋସାନରେ ଅଛି, ସୁଇଜରଲ୍ୟାଣ୍ଡରେ, ଏବଂ ନ୍ୟୁୟର୍କ ସିଟି ସିଡନୀରେ ମଧ୍ୟ ଅଛି। ଆଉ ଟେମ୍ପୋରାରୀ କୋର୍ଟ ଏବେ ଅଲିମ୍ପିକ୍ ପାଇଁ ହୋଷ୍ଟ କରାଯାଉଛି। ଯେତେବେଳେ ଯେଉଁଠି ଯେଉଁଠି ଅଲିମ୍ପିକ୍ ହୁଏ, ସେଠି CASର ଇଣ୍ଡିପେଣ୍ଡେଣ୍ଟ କୋର୍ଟ ବସେ। ସେ ହିଁ ଏସବୁ ବିବାଦର ସମାଧାନ କରନ୍ତି। ଯେତେବେଳେ କୌଣସି ଖେଳାଳିଙ୍କ ପ୍ରତି ଅନ୍ୟାୟ ହୁଏ କିମ୍ବା ବିବାଦୀୟ ରେଫେରୀ ବେଳେବେଳେ ବିବାଦୀୟ ନିଷ୍ପତ୍ତି ଦିଅନ୍ତି, ତା ବିରୁଦ୍ଧରେ ଖେଳାଳିମାନେ CASରେ ଆବେଦନ କରିପାରିବେ। ଭିନେସ ଫୋଗାଟକୁ ଯେତେବେଳେ କାଲି ତାଙ୍କୁ ଡିସ୍କ୍ୱାଲିଫାଏ କରାଗଲା, ସେତେବେଳେ ସେ CASଙ୍କ ପାଖରେ ଅଭିଯୋଗ କରିଛନ୍ତି ଏବଂ ଏହାର ରାୟ ଉପରେ ଡିପେଣ୍ଡ କରିବ ଯେ ଭିନେସ ଫୋଗାଟଙ୍କୁ ରୌପ୍ୟ ପଦକ ମିଳିବ ନା ନାହିଁ। ଯଦି ରୌପ୍ୟ ପଦକ ମିଳେ, ଯିଏ ଫାଇନାଲରେ ପରାସ୍ତ ହୋଇଛନ୍ତି, ଯାହାକୁ ରୌପ୍ୟ ପଦକ ମିଳିଛି, ଆଉ ଭିନେସ ଫୋଗାଟ, ଉଭୟଙ୍କୁ ଯୁଗ୍ମ ରୌପ୍ୟ ପଦକ ବିଜେତା ଭାବରେ ଘୋଷଣା କରାଯିବ। ଏ ପୁରା ମାମଲା ଏବେ CASଙ୍କ କୋର୍ଟରେ ଅଛି। ତାଙ୍କ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।